ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଦୀର୍ଘ 6 ଘଣ୍ଟାର ବିଳମ୍ବରେ ପୁଣି ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଏପରି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ରେଳ ଷ୍ଟେସନରେ। ଆଜି ସମ୍ପୂର୍ଣ୍ଣ କେନ୍ଦୁଝର ବନ୍ଦକୁ ସାକାର କରିବାକୁ ଯାଇ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ସେଥିରେ ଆଜି ହଜାର ହଜାର ରେଳଯାତ୍ରୀ ହନ୍ତସନ୍ତ ହୋଇଥିବାର ଦେଖିବା ପାଇଁ ମିଳିଛି। କେନ୍ଦୁଝର ଷ୍ଟେସନରେ ସେମିତି ଖାଇବା ପିଇବାର ଯଥେଷ୍ଟ ସୁବିଧା ନଥିବାରୁ ଏଭଳି ହୋଇଥିବାର ପ୍ରକାଶ କରନ୍ତି ରେଳଯାତ୍ରୀ। କାରଣ ଆଜି ଆନ୍ଦୋଳନକାରୀଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବରେ ଯାତ୍ରୀବାହୀ ଟ୍ରେନ୍କୁ ଦୀର୍ଘ 6 ଘଣ୍ଟା କାଳ ରୋକି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ଆସି ବହୁ ବୁଝାସୁଝା କଲା ପରେ ଏବଂ ଟ୍ରେନ୍ରେ ଛୋଟ ଛୋଟ ପିଲା ଏବଂ ମହିଳା ଯାତ୍ରୀମାନଙ୍କ ସଂଖ୍ୟା ଅଧିକ ରହିଥିବାରୁ ସହାନୁଭୂତି ଦୃଷ୍ଟିକୋଣରୁ ଆନ୍ଦୋଳନକାରୀମାନେ ଟ୍ରେନ୍କୁ ଛାଡ଼ି ଦେଇଥିବାର ପ୍ରକାଶ କରନ୍ତି। ଆନ୍ଦୋଳନର କାରଣ ଖୋଜିବାକୁ ଯାଇ ସେମାନେ କହନ୍ତି, ଗନ୍ଧମାର୍ଦ୍ଦନକୁ ରେଳ ସଂଯୋଗୀକରଣକୁ ନେଇ ତାଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଗନ୍ଧମାର୍ଦ୍ଦନ ଲୁହାପଥର ଖଣିକୁ ରେଳ ସଂଯୋଗୀକରଣ କରାଗଲେ ହଜାର ହଜାର ଶ୍ରମିକ ନିଜ ଜୀବିକା ହରାଇ ବସିବେ ଏବଂ ହଜାର ହଜାର ଟ୍ରକ୍ ମାଲିକମାନେ ଆତ୍ମହତ୍ୟା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରନ୍ତି।
ଆପଣ ପରିଚୟଟା କ'ଣ?
ଦେବୁ ପଟ୍ଟନାୟକ, ସାଧାରଣ ଟ୍ରକ୍ ମାଲିକ।
ସାର୍, ଯେଉଁ କ'ଣ ପାଇଁ ଆଜି ଧାରଣା ହେଇଥିଲା?
ଗୋଆଲଟିରୁ ଯେଉଁ OMC ଗନ୍ଧମାର୍ଦ୍ଦନକୁ ରେଲୱେ ସଂଯୋଗ ହେଉଛି, ତା ବିରୁଦ୍ଧରେ ଆଜି କେନ୍ଦୁଝର ବନ୍ଦ ଡାକରା ଦିଆଅଛି। ବର୍ତ୍ତମାନ ଆମେ ଜିଲ୍ଲା ଜଜ୍କୁ ରିକ୍ୱେଷ୍ଟ କଲୁ, ସିଏ ବି ତାଙ୍କ ଅଫିସ୍ ବନ୍ଦ କରିଗଲେ। ସବ୍ କଲେକ୍ଟର ସାର୍ ତାଙ୍କ ଅଫିସ୍ ବନ୍ଦ କରିଗଲେ। ଏଇନା ବର୍ତ୍ତମାନ ଆମେ ଶୁଣୁଛୁ ଏଠି ଜିଲ୍ଲାପାଳ ଆସିବେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଟ୍ରେନ୍ ବି ବନ୍ଦ ଅଛି। ଯାହା ହଉ, ପୂର୍ଣ୍ଣ ସମର୍ଥନ ସମସ୍ତଙ୍କର ମିଳିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କେନ୍ଦୁଝର ପୂର୍ଣ୍ଣ ରୂପେ ବନ୍ଦ ହେଇଛି ଇଏରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
କ'ଣ ଡିମାଣ୍ଡ ରଖିଛନ୍ତି ଆପଣ?
ଆମେ ସେ ରେଲୱେ ବନ୍ଦ ପାଇଁ ଡିମାଣ୍ଡ ରଖୁଛୁ, ସେ ରେଳ ଲାଇନ୍ ବନ୍ଦ ହେବ।
କେତେ ଲୋକ ପ୍ରଭାବିତ ହେବେ, କ'ଣ
ଏଥିରେ ପାଖାପାଖି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 4 ଲକ୍ଷ ପରିବାର ଇଫେକ୍ଟେଡ଼ ହେବେ। ଗାଡ଼ି ମାଲିକ ତ 10,000 ଏତେ ସୁସାଇଡ଼ କରିଦେବେ ଯଦି କେନ୍ଦୁଝରରେ, କାରଣ ଆପଣ ଯୋଡ଼ା ମ୍ୟୁନିସିପାଲିଟି, ଯୋଡ଼ା ବ୍ଲକ ଛାଡ଼ିଦେଲେ ଆଉ ଜିଲ୍ଲାର ସମସ୍ତେ OMC ଗନ୍ଧମାର୍ଦ୍ଦନରେ ଡିପେଣ୍ଡ କରନ୍ତି। ସେଥିପାଇଁ ଯଦି ଏଇଠିକୁ ରେଳ ଲାଇନ୍ ସଂଯୋଗ ହେଇଯାଏ, ରେଳ ଲାଇନ୍, ତାହେଲେ ଜୀବନଟା ସବୁ ଗାଡ଼ି ମାଲିକ ବେକାରୀ ହେଇଯିବେ, ବେଳେ ପଡ଼ିଲେ ସୁସାଇଡ଼ କରିବେ।
ଏଇ ଯେଉଁ ବନ୍ଦ ଥିଲା, ଆପଣ ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଛାଡ଼ିଲେ, କ'ଣ ଟିକେ କହିବେ?
ଆମର କେନ୍ଦୁଝର SP sir ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ମାନବିକତା ଦୃଷ୍ଟିରୁ ପାସେଞ୍ଜର ଟ୍ରେନ୍ଟି ଛାଡ଼ିଦେଲୁ। କାରଣ କେନ୍ଦୁଝର ଷ୍ଟେସନରେ କୌଣସି ପ୍ରକାର ଖାଇବା ପିଇବାର ସୁବିଧା ନାହିଁ, ବହୁତ ଛୋଟ ଛୁଆ ଥିଲେ, ସ୍ତ୍ରୀ ଲୋକ ଥିଲେ। ସେ ଦୃଷ୍ଟିରୁ ଆମେ ମାନବିକତା ଦୃଷ୍ଟିରୁ ପାସେଞ୍ଜର ଟ୍ରେନ୍କୁ ଛାଡ଼ିଲୁ, ଗୁଡ୍ସ ଟ୍ରେନ୍ ରଖିଲୁ। SP sir ବି ସେଥିରେ ସହମତି ହେଲେ ଯେ ଇଏ ଗୁଡ୍ସ ଟ୍ରେନ୍ ରହିବ, ପାସେଞ୍ଜର ଟ୍ରେନ୍ ଗଲା।
କେତେ ଘଣ୍ଟା ବିଳମ୍ବରେ ହେଇଗଲେ? କେତେ ଘଣ୍ଟା ବିଳମ୍ବରେ କେମିତି ଆପଣମାନେ?
6 ଘଣ୍ଟା। ଇଏ ଆମର ବର୍ତ୍ତମାନ ଟାଇମ୍ 12ଟା, 6 ଘଣ୍ଟା ଗାଡ଼ି ରହିଥିଲା ଏଠି ଷ୍ଟେସନରେ। ଆମେ ଦେଖିଲୁ ବି ବହୁତ ଛୋଟ ଛୋଟ ଛୁଆ ଅଛନ୍ତି ସେଇ ଇଏରେ, ସ୍ତ୍ରୀ ଲୋକ ବହୁତ ଅଛନ୍ତି, ବହୁତ ହଇରାଣ ହେଲେ। ଏଠି କିଛି ଖାଇବା ପିଇବା ପାଇଁ ମିଳିଲାନି। SP ସାର୍ଙ୍କ ସହିତ କଥା ହେଲା ପରେ ଆମେ ଗୁଡ୍ସ ଟ୍ରେନ୍ ରଖିଲୁ, ଆର ପ୍ୟାସେଞ୍ଜର ଟ୍ରେନ୍ ନାଇଁ, ଆଉ ପ୍ୟାସେଞ୍ଜର ଟ୍ରେନ୍ ଅଟକାଯିବନି।
ଆଗକୁ ଯେଉଁ ପାସେଞ୍ଜର ଟ୍ରେନ୍?
ଯାହା ଗୁଡ୍ସ ଟ୍ରେନ୍ ଆସିବ, ରାତି 12ଟା ଭିତରେ ସବୁ ଟ୍ରେନ୍କୁ ଅଟକାଯିବ।
ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ତାପରେ ଆମେ ଆଇନ ଅନୁଯାୟୀ ଯାହା ହେବ। ତାର SP sir ବି ଆମକୁ ଓପନ୍ ଡାକିଛନ୍ତି ଯେ ଯାହା ଯାହା ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଆମେ ବସିକି ଅଫିସରେ କଥା ହେବା। ଯେଉଁଦିନ ମୋ ପାଖକୁ ଆସିବେ, ବସିକି କଥା।